ଚୈତ୍ର ପର୍ବ ପାଳନ। ଗଜପତି ଜିଲ୍ଲା ମୋହନା ଗ୍ରାମରେ କେଉଁ ଆବାହମାନ କାଳରୁ ଅବସ୍ଥାପିତ ହୋଇଥିବା ମା ମାଣିକେଶ୍ୱରୀ ଠାକୁରାଣୀ ଘୋଡ଼ାଦେଇ ଗ୍ରାମ ଦେବତୀଙ୍କ ଚୈତ୍ର ପର୍ବ ପାଳନ ହୁଏ। ଏଠି ବିଶ୍ୱାସ ରହିଛି, ମାଙ୍କ ପାଖରେ ମୁଣ୍ଡନ ହୋଇ ବଳି ଦେଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ନିକଟରେ ମୁଆଁ, ପଣା, ପିଠା ଆଦି ଭୋଗ କରି ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ବେଜୁ କରି ଯାତ୍ରା ପାଳନ ହୁଏ। ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୁଏ ମୋହନା। ପ୍ରଥମେ ମା ଗ୍ରାମଦେବତୀଙ୍କଠାରୁ ଯାତ୍ରା ଆରମ୍ଭ ହୋଇ ମାଣିକେଶ୍ୱରୀଙ୍କଠାରେ ପୂଜା ପରେ ମାଙ୍କ ନଗର ପରିକ୍ରମା କରି ଭୀରୁ କାଠ ନିର୍ମିତ ରଥରେ ପଣା ଯାଏ ମା ଠାକୁରାଣୀ ପାଖକୁ। ରାତିରେ ପୁଣି ମା ଘୋଡ଼ାଦେଇ ପାଖକୁ ପତିରି ପୂଜା ସହିତ ବିହନ ପୂଜା ହୁଏ। ବିଶ୍ୱାସ ରହିଛି, ପୂଜା ବିହନ ଆଣି କ୍ଷେତରେ ପକାଇଲେ ଭଲ ଅମଳ ହୋଇଥାଏ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍। ପ୍ରଥମେ ମା ଗ୍ରାମଦେବତୀଙ୍କଠାରୁ ଯାତ୍ରା ଆରମ୍ଭ ହୋଇ ମାଣିକେଶ୍ୱରୀଙ୍କଠାରେ ପୂଜା ପରେ ମାଙ୍କ ନଗର ପରିକ୍ରମା କରି ଭୀରୁ କାଠ ନିର୍ମିତ ରଥରେ ପଣା ଯାଏ ମା ଠାକୁରାଣୀ ପାଖକୁ। ରାତିରେ ପୁଣି ମା ଘୋଡ଼ାଦେଇ ପାଖକୁ ପତିରି ପୂଜା ସହିତ ବିହନ ପୂଜା ହୁଏ। ବିଶ୍ୱାସ ରହିଛି, ପୂଜା ବିହନ ଆଣି କ୍ଷେତରେ ପକାଇଲେ ଭଲ ଅମଳ ହୋଇଥାଏ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।